ଡିଏନ୍ ଗ୍ରୁପ୍ ଉପରେ ଚାଲିଛି ତୃତୀୟ ଦିନର ରେଡ୍ ପ୍ରକ୍ରିୟା। ନୟାପଲ୍ଲୀ ସ୍ଥିତ ଡିଏନ୍ ଗ୍ରୁପ୍ ଅଫିସରେ ବର୍ତ୍ତମାନ IT ବିଭାଗ ପକ୍ଷରୁ ରେଡ୍ ଚାଲିଛି। ଏଇଟା ରେଡ୍ ରହୁଛି ତୃତୀୟ ଦିନ। ଯେତେବେଳେ ଚନ୍ଦ୍ରଶେଖର ସାହୁ, ଯିଏକି ତାଙ୍କର କର୍ମଚାରୀ ଥିଲେ, ତାଙ୍କର 4 ନମ୍ବର ଘରୁ 30 କୋଟି ଟଙ୍କା ଟ୍ରଙ୍କ ଏବଂ ଆଟାଜିରେ ଜବତ କରି କାଲି IT ବିଭାଗ ନେଇସାରିଛି। ତା ସହିତ ଜାଗମରାର ଜଣେ କର୍ମଚାରୀଙ୍କ ଘରୁ ଟଙ୍କା ମଧ୍ୟ ବିପୁଳ ଟଙ୍କା ଜବତ ହୋଇଛି। କିନ୍ତୁ କେତେ ଟଙ୍କା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ IT ବିଭାଗ ତରଫରୁ ବର୍ତ୍ତମାନ ଏଇଟା ତୃତୀୟ ଦିନ ରହିଛି ଡିଏନ୍ ଗ୍ରୁପ୍ ଉପରେ ରେଡ୍ ପ୍ରକ୍ରିୟା। କିନ୍ତୁ କେଉଁଠି ନା କେଉଁଠି ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସୁଛି। କାହିଁକି ଯେତେବେଳେ ଟିକସ ଫାଙ୍କିବା ଅଭିଯୋଗରେ IT ବିଭାଗ ଯେତେବେଳେ ଚଢ଼ାଉ କରିଥିଲା, ସେତେବେଳେ ବର୍ତ୍ତମାନ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିଲା। ପ୍ରଥମେ ତ ଯେଉଁ ତାଙ୍କର ଡିଏନ୍ ଗ୍ରୁପ୍ ରହିଛି, ସେଠି ବର୍ତ୍ତମାନ ତାଙ୍କୁ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ତଦନ୍ତ ପ୍ରକ୍ରିୟା ସହଯୋଗ କରାଯାଇଥିଲା। କିନ୍ତୁ କେଉଁଠି ନା କେଉଁଠି ଯେଉଁ ଇଡି କଥା କୁହାଯାଉଛି ଯେ ଇଡି ତଦନ୍ତ କରିବ, ଯଦି ଫେକ୍ ନୋଟ୍ କିଛି ଜବତ ହେଇଥାଏ, ତେବେ ପୋଲିସ ତାଙ୍କର ଇଡି IT ତାର ଭେରିଫାଇ କରିବା ପରେ ଇଡି ତଦନ୍ତ କରିବ। କିନ୍ତୁ କେଉଁଠି ନା କେଉଁଠି ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ ଘଟଣାର ତଦନ୍ତ କରିବ କି ଇଡି। କାହିଁକିନା ଅନେକ ସମୟରେ ଚର୍ଚ୍ଚା ହେଉଥିଲା ଯେ ଇଡି ଏହାର ତଦନ୍ତ କରିପାରେ, ଆୟ ଟିକସ ଫାଙ୍କିବା ଅଭିଯୋଗରେ ଇଡି କୁ ସ୍କାନରରେ ନେଇ ଆରେ ପଚରା ଉଚରା କରିପାରେ। କିନ୍ତୁ ଯଦି ଫେକ୍ ନୋଟ୍ ଜବତ ହୋଇଛି, ଯଦି ଫେକ୍ ନୋଟ୍ ପ୍ରୁଭ୍ ହୁଏ, ତେବେ ତାହେଲେ ଇଡି ତାର ତଦନ୍ତ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତଦନ୍ତ ଭାର IT ହିଁ କରୁଛି, ଆୟକର ବିଭାଗ କରୁଛି। କିନ୍ତୁ ଇଡି ଯେତେବେଳେ ତଦନ୍ତ କରିବ, ହୁଏତ ସମ୍ପୂର୍ଣ୍ଣ ଚିତ୍ର ଆଉ ଟିକେ ସ୍ପଷ୍ଟ ହୋଇପାରିବ। କାହିଁକି କେତେ ଟଙ୍କା ଟିକସ ଫାଙ୍କିଛନ୍ତି, ଯେଉଁ ଟିକସ ଫାଙ୍କିବା ଅଭିଯୋଗରେ IT ବିଭାଗ ତରଫରୁ ରେଡ୍ ଚାଲିଛି ଏବଂ ତାଙ୍କର 22ଟି ସ୍ଥାନରେ ଏକକାଳୀନ ଭାବରେ IT ବିଭାଗ ପକ୍ଷରୁ ରେଡ୍ ଚାଲିଥିଲା। ଗତକାଲି ତାଙ୍କର ଚନ୍ଦ୍ରଶେଖର ପଣ୍ଡା, ଯିଏକି 4 ନମ୍ବର ରୁହନ୍ତି, ତାଙ୍କର ରେଡ୍ ପ୍ରକ୍ରିୟା ତାଙ୍କ ଘରୁ ସରିছে। ତାଙ୍କ ଘରୁ ବିପୁଳ କାଗଜପତ୍ର ସହିତ ଟଙ୍କା, ଯେଉଁ ଟ୍ରଙ୍କ, ତାକୁ ମଧ୍ୟ ଜବତ ସରିଛି। ଜାଗମରାର ଗୋଟେ ନୂଆ ଘରେ ରେଡ୍ ଚାଲିଥିଲା। ଏମିତି ଅନେକ ଗୁଡ଼ିଏ ସ୍ଥାନରେ ବର୍ତ୍ତମାନ 22ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର 27ଟି ସ୍ଥାନରେ ରେଡ୍ ଚାଲିଛି। ନିହାତି ଭାବରେ କେଉଁଠି ନା କେଉଁଠି କେତେ ଟଙ୍କା ଜବତ ହେଲା, ବର୍ତ୍ତମାନ ସୁଦ୍ଧା ତାର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ଯେତେବେଳେ IT ବିଭାଗ ପକ୍ଷରୁ, ଇନକମ୍ ଟ୍ୟାକ୍ସ ପକ୍ଷରୁ ଯେତେବେଳେ ସ୍ପଷ୍ଟ ଚିତ୍ର ଦିଆଯିବ, ସେତେବେଳେ ସ୍ପଷ୍ଟ ହେବ ଯେ 22ଟି ସ୍ଥାନରୁ କେତେ ପରିମାଣର ଟଙ୍କା ଜବତ କରାଯାଇଛି। ଯଦି ଆମେ କହିପାରିବା, ଯଦି ଗୋଟିଏ ଘରୁ 30 କୋଟି ଟଙ୍କା ଜବତ ହୋଇଛି, ତେବେ ସ୍ପଷ୍ଟ ଜଣାପଡ଼ିପାରେ ଯେ ଏମିତି କର୍ମଚାରୀଙ୍କ ଘରୁ କେତେ ଟଙ୍କା ରହିଛି। ଯେତେବେଳେ ଆୟକର ବିଭାଗ, ଯେତେବେଳେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ରହିଛି, ସିଏ ଯେତେବେଳେ ତାଙ୍କର ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବେ, ଯେତେବେଳେ ଗଣମାଧ୍ୟମକୁ ତାଙ୍କର ପ୍ରତିକ୍ରିୟା ରଖିବେ, ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ଆୟ ଟିକସ ଫାଙ୍କି ଅଭିଯୋଗରେ ଡିଏନ୍ ଗ୍ରୁପ୍ ଉପରେ ହୋଇଥିବା ରେଡ୍ରେ କେତେ ଟଙ୍କା ଜବତ କରିଛି IT ବିଭାଗ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।